ହେଇଛି। ମୁଁ ଆପଣଙ୍କୁ 50 ଥର ଏଠି ଦେଖେଇ ସାରିଲିଣି। ଦେଖନ୍ତୁ, ଆଜି ଦେଖନ୍ତୁ, ଆଇଛି ବୋଲି ମାଛ। ଆଉ ଏଠି ମାଲୋ, କେବେ 500 ସବସ୍କ୍ରାଇବର କରିବ କୁହ? ଦେଖନ୍ତୁ, ଏଠି ଚାଲିଛି ମା ଝିଅ ପ୍ରେମ। Hi guys, welcome to my new vlog. ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ତ ଆଜି ଆକ୍ଚୁଆଲି ଦେଖନ୍ତୁ ପାଗଟା କେମିତି ଦେଇଛି ଛାତ ଉପରେ। କାଲିଠୁ ଆକ୍ଚୁଆଲି ବର୍ଷା, ମାନେ ରାତିରେ, ରାତିଠୁ ହିଁ ବର୍ଷା ଷ୍ଟାର୍ଟ, ପୁରା କମିବାର ନାହିଁ। ଏବେ ଟିକେ ବର୍ଷା ଟିକେ ଛାଡ଼ିଛି। ମୁଁ ଆସି ଟିକେ ଏଠି ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଏଠି ଆସି ଠିଆ ହେଇ କରିବା କାରଣ, କାହିଁକିନା ପବନ ସବୁଆଡ଼େ ଏତେ ଜୋର ଦେଉଛି, ସାଉଣ୍ଡ ପ୍ରବଳ ଜୋର ହେଉଛି। ଆଉ ଏଠି ବି ଭଲ ଏତେ ଲାଇଟିଂ ଆସୁନି, କାହିଁକିନା ଅନ୍ଧାର ଅନ୍ଧାର ହେଉଛି। ମେଘ ଆକ୍ଚୁଆଲି ଉଠିଲାଣି ପ୍ରବଳ ଜୋରେ, ଅନ୍ଧାର ପୁରା ହେଇଗଲାଣି ଚାରିଆଡ଼େ, କାହିଁକିନା କାଲିଠୁ ତ ପୁରା ମେଘ ହେଉଛି ଯେ ହେଉଛି, କମିବାର ନାହିଁ। ତ ଆଜି ତ 10ଟା ଟାଇମ୍ ହେଇଗଲାଣି। ଆକ୍ଚୁଆଲି ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି, ଗାଧୋଇ ପାଧେଇ ସବୁ କାମ ସାରିକି। ତ ଚାଲ ଦେଖିବା କ'ଣ ହେଉଛି। ଆଉ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ଗାଁରେ ଏବେ ଏକା ଟାଇମ୍ରେ ସବୁ ଚାଲିଛି। ତ ଚାଲନ୍ତୁ, ସେଟା କ'ଣ ମୁଁ ଏବେ ଦେଖାଉଛି। ତ ଦେଖନ୍ତୁ, ଏଠି ଆକ୍ଚୁଆଲି ଚାଲିଛି ଧାନ ରୁଆ, କାହିଁକିନା ଆପଣମାନେ ଜାଣିଛନ୍ତି ବର୍ଷା ଦିନ ଚାଲିଛି। ତ କେବେଠୁ ତ ପାଣି ହେରିକା ନଥିଲା ବିଲରେ, ତ କାଲିଠୁ ଯେଉଁ ବର୍ଷା ହେଇଛି, ତ ସେଥିପାଇଁ ବି ଚାଲିଛି ଏଠି ରୁଆ ରୁଇ। ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି ଏରିଆଟା କେମିତି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ବର୍ଷା ବି ଟିକେ ଟିକେ ଉଠେଇଥିଲା, ଏବେ ପବନ ମାନେ ପୁରା ବହୁତ ଜୋରରେ ଦେଉଛି। ତ ଏମିତି ସବୁ ଚାଲିଛି ଗାଁରେ। ଆଉ ଦେଖନ୍ତୁ, ଗାଁର ପରିବେଶ କେମିତି ଦେଖାଯାଉଛି। ତ ଚାଲନ୍ତୁ, ଏବେ ତଳକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିଦେଲେ କେମିତି ଚାଲିଛି ସବୁ ଏପଟେ ସବୁ ଧାନ ରୁଆ ରୁଇ ହେରିକା ହେଉଛି। ତ ଚାଲନ୍ତୁ ତଳକୁ ଯିବା। ଖରା ବି କଣ ମାଇଲା ଏବେ, ବର୍ଷା ଉଠେଇଥିଲା, ତାପରେ ଏବେ ଖରା ମାଇଲା। ତ ଚାଲ ଯିବା ତଳକୁ, ଯାଇକି ଦେଖିବା ସେମାନେ ସବୁ କ'ଣ କରୁଛନ୍ତି, ଦିଦି ହେରିକା, ମମି ହେରିକା। ଚାଲ ଯିବା। ତ ଦିଦି ଏଠି ଆମର ବସି ପଢ଼ୁଛନ୍ତି, ପଢ଼ିବାରେ ପୁରା ବିଜି ଅଛନ୍ତି ଦିଦି ଆମର। ଅନଲାଇନ୍ ଆମର କ୍ଲାସ୍ କରୁଛନ୍ତି ସେ। ଆଉ କୁହନ୍ତୁ ଆପଣଙ୍କ ସୁନ୍ଦରତାର ରହସ୍ୟ କୁହନ୍ତୁ, ଆପଣ ଏତେ ସୁନ୍ଦର କେମିତି ହେଇଛନ୍ତି? କିଛି ନାହିଁ, କିଛି ନାହିଁ, ଖାଲି ଫେୟାର ଲଭଲି କ୍ରିମ୍ ମାରିକି। ତ ଆଉ ଏପଟେ ଗୋଟେ ଶୋଇଛି, ତା ଦେହ ଭଲ ନାହିଁ, ଦେଖାଯାଉନି, ସେ ଗୋଟେ ଶୋଇପଡ଼ିଛି। ତ ସେପଟେ ମମି ଆମର କ'ଣ ମାଛ ହେରିକା ଭଜା ଭଜି କଲାଣି, ମୁଁ ଆପଣ ସେପଟେ ଯାଇକି ଦେଖେଇବି। ଆଉ ବର୍ଷା ତ କ'ଣ ମୁଁ ପ୍ରୁଫ୍ ଦେଉଛି କି ସେ ଅନଲାଇନ୍ରେ ପଢ଼ୁଛି ବୋଲି। ଓକେ, ତ
ନାଇଁ, ପ୍ରୁଫ୍ ନୁହେଁ, ମୁଁ ଫୋନ୍ଟା ଦେଖୁଛି। ଏଇଟା ହେଲା ପିଙ୍କିର ଫୋନ୍। ମାଛ ଭାଜିବା ପାଇଁ ତେଲ ଟ୍ରାନ୍ସଫର୍ କରୁଛି ସ୍ପ୍ରାଇଟ୍ ବୋତଲରୁ ଫ୍ରୁଟି ବୋତଲକୁ।
ଆକ୍ଚୁଆଲି ଏଇଟା ତେଲ ହେଉଛି ଫ୍ରିଡ଼ମ୍, କିନ୍ତୁ ପଶିଛି ସ୍ପ୍ରାଇଟ୍ରେ ଆଉ ଟ୍ରାନ୍ସଫର୍ ହେଉଛି ଫ୍ରୁଟିରେ।
ଚାଲ।
ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆମର ଠାକୁର ପୂଜା ହେଇଛି ଆଜି, ଦିଦି କରୁଛି ପୂଜା। ଦେଖନ୍ତୁ କେମିତି ଲାଗୁଛି, କହିବେ କମେଣ୍ଟରେ। ମାଲୋ, କେବେ 500 ସବସ୍କ୍ରାଇବର କରିବ କୁହ? ଆକ୍ଚୁଆଲି ଠାକୁରଙ୍କ ମୋର ଅଲଗା କଥା, କିନ୍ତୁ ଆପଣ ବୁଝିପାରିବେନି ସେଗୁଡ଼ା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ। ଏଇଠି ସେଇଠି ମାଛ ଭଜା ଚାଲିଛି, ଏଠି ଆଉ ଅଧା ଅଛି। ଏଇ ଜିନିଷଟା ମୋର ଫେଭରେଟ୍, ବହୁତ ଫେଭରେଟ୍, ବୁଝିପାରିବେନି। ଏଇଟା ହେଉଛି ମାଛର ଆକ୍ଚୁଆଲି ଏଇଟା କ'ଣ କୁହନ୍ତି, ମଞ୍ଜି ବି ନୁହଁ, I think ପିତ୍ତ, I think ଯେଉଁଟାକି ସେଇଟା ବଢ଼ିଆ ଲାଗେ ମୋତେ ଏଇଟା। ଏଠି ମମି ତାର ଅଧା ଭାଜି ଦେଇଛି, ମୁଁ ଆସିଲି ଆଉ ଟିକେ ଭାଜିଦେବା। ଚାଲ ଭାଜି କଥା ହେବା। ଆଉ ମୁଁ ସେଠି ବସିକି ଭାଜୁଥିଲି, ମମି କହିଲେ ନାଇଁ, ତୋଠୁ ମୁଁ ଭାଜିବି। ପଳେଇ ଆସିଲି, ସେ ତାର ଭାଜିବ, ମୋର କ'ଣ ଯାଉଛି, ଭାଜୁ ସିଏ। ଆଉ ଏଠି ଦେଖନ୍ତୁ, ବହୁତ କଳା ଦେଖାଯାଉଛି। ଏଠି ରୁଆ ରୁଇ କାମ ଅଧା ଅଧି ଆସିକି ହେଇଗଲାଣି, ରୁଆ ରୁଇ ହେଉଛି। ତାପରେ ଦେଖିବା ତାପରେ କ'ଣ। ଏଠି ସବୁ ମାଛ ଭଜା ହେଇଗଲାଣି ଫାଇନାଲି। ଆଉ ଏଠି ପିଆଜ, ଆଳୁ, ଏଠି ମସଲା ହେରିକା ରେଡ଼ି ହେଇକି ଅଛି। ଆଉ ଏଠି ମୋ ଫେଭରେଟ୍ ଜିନିଷଟା ଅଛି, ମାଛ ମଞ୍ଜି। ତ ଏଇଟା ହେଇଗଲା ପରେ ମାଛ ମଞ୍ଜି ଭଜା ହେବ। ଆଉ ଭାଜୁଛି ମମି। ହେଇଗଲା ଫାଇନାଲି, ହେଇଗଲା ଆଉ ନେଇଆସିଲି। ତ ଚାଲନ୍ତୁ ଟେଷ୍ଟ କରି କହିବା କେମିତି ହେଇଛି। ଥଣ୍ଡା ହବା ଯାଏଁ ରହିହେବନି। ଦେଖନ୍ତୁ, ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଏବେ ପିଙ୍କି ଯାଉଛନ୍ତି ଖାଇସାରି ବାସନ ଧୋଇବାକୁ।
ଖାଇଲି ମୁଁ, ମାଜିବି ବି ମୁଁ। ଏଠି ଆମର ଆଳୁ ଭଜା ହେଉଛି, ତରକାରୀ ପାଇଁ ଆଳୁ ଭଜା ଚାଲିଛି ଏଠି ଆମର। ଆପଣ ଦେଖିଲେ, ଆମର ରୋଷେଇ ଏବେ ଅଧା ଅଧି ହେଇଗଲାଣି। ଆଳୁ ହେରିକା କଢ଼ା ହେଇଗଲାଣି, ଭଜା ହେଇକି ଏବେ ପିଆଜ ହେରିକା ଭଜା ହେଉଛି। ଆଉ ମୁଁ ଆଜି ତରକାରୀ ଖାଇବିନି, କାହିଁକିନା ମୋ ଲାଞ୍ଜ ଆସିନି, ମାନେ ମାନେ ସରି, ମାନେ ମୋ ଲାଞ୍ଜ ମାନେ ମୁଁ ଯେଉଁ ମାଛରେ ଯେଉଁ ଲାଞ୍ଜ ସେଇଟା ଆସିନି।
ତୋ ଲାଞ୍ଜ ଆସିନି?
ମୁଁ ଭାବୁଛି ଆଜି ମୁଁ ଖାଇବିନି ତରକାରୀ।
ଠିକ ଖାଇବ, ଠିକ ଖାଇବ।
ଲାଞ୍ଜ ଆକ୍ଚୁଆଲି ଜାଣିଶୁଣି ଆଣିନାହାନ୍ତି ମୋ ପାଇଁ, ଖାଇବିନି।
ଠିକ ଖାଇବ, ଠିକ ଖାଇବ।
ତତେ କିଏ କହିଛି ତୁ ଖାଇବା ପିଇବାକୁ? ହଁ, କହିଛି? ଦେଖିବା, ମୁଁ ଆଜି ଖାଇବିନି। ଯଦି ଖାଇବି, ଗୋଟେ ପିସ୍ ଖାଇବି ମଝି ମାଛରୁ ଆଉ ମୁଣ୍ଡରୁ ଟିକେ।
ତାପରେ ପେଟି ମାଛରୁ ଟିକେ।
ମୁଁ ଆପଣଙ୍କୁ ଦେଖୁଛି ତରକାରୀ କେତେ ବାଟ ଗଲାଣି। ତ ଭଜା ହେଇକି ଆଳୁ ଥୋଇଛି। ମୁଁ ଆପଣଙ୍କୁ 50 ଥର ଏଠି ଦେଖେଇ ସାରିଲିଣି। ଦେଖନ୍ତୁ, ଆଜି ଦେଖନ୍ତୁ ଆଇଛି ବୋଲି ମାଛ। ଆଉ ଏଠି ପିଆଜ ହେରିକା ତ ଭଜା ହେଉଛି ଆଉ କରୁଛନ୍ତି ଦିଦି। ଆପଣ ତ ଜାଣିଥିବେ, ଅଲରାଉଣ୍ଡର ମୋ ଦିଦି। ପାଠ ପଢ଼ିବା ଏକା ସାଙ୍ଗରେ ସବୁ କାମ କରିପାରିବ। ପାଠ ପଢ଼ିକି ଏଠି ତରକାରୀ କରିସାରିଲେଣି ନା? ଭଲ ଭଲ। ବେଶୀ ଟେକିଦେଲି କି ନା କମ୍ ଟେକି ଦେଇଥିଲି? ତ ଏଠି ଏତିକି ବାଟ ଆମର ଗଲାଣି ରୋଷେଇ। ଦେଖିପାରୁଥିବେ, ଆକ୍ଚୁଆଲି ଦେଖିଦିଅନ୍ତୁ, ମାଛରେ ବି ଆଜି ଲାଞ୍ଜ ହିଁ ଆସିନି। ୱାଓ, କି ବାସ୍ନା! ମସଲା କଷା ନା ମୋତେ ବାସ୍ନା ହେଲାଣି। କଣଟା? ଏବେ ଏଠି ଆଳୁ ପଡ଼ିଲା। ରହୁନୁ, ମୁଁ ସିନେମାଟିକ୍ ସଟଟା ନେଇସାରା ରହିଯା ପକା ଧୀରେ ଧୀରେ।
ସର୍ଟ ନେଲୁ।
ହଁ।
ନେଲୁ।
ଆରେ ଆସ୍ତେ, ଛିଟିକିବ ଉପରକୁ। ଏଇ ମୁଣ୍ଡଟା କାହିଁକି ଅନେଇଛି ଖାଇବ ବୋଲି। ହଁ, ବାସ୍ନା। ଏତେ ସାଇଜରେ ଥୋଉନା, ସେ ମରିଯାଇଛି, ବଞ୍ଚେଇକି ଥୋଇବା ଲାଭ ନାହିଁ। ଫାଇନାଲି ଖାଇବା ତ ହେଇଗଲା। ଆମେ ଆସିଲୁ, ବସିଲୁ ଖାଇବାକୁ। ଭାତ, ତରକାରୀ। ତ ଦେଖିପାରୁଥିବେ କେମିତି ଦେଖାହେଉଛି। ଟିକେ ନେଇଦେବା ଗୋଳେଇକି। ଆଉ ଏଠି ସାଇଡ଼ରେ ଲଙ୍କା, ଲୁଣ, ଲେମ୍ବୁ। ଚલો। ତ ଗାଇସ୍, ଦେଖନ୍ତୁ, ଆମେ ଖାଇକି ଏବେ ଜଷ୍ଟ ଉଠିଲା ବେଳକୁ ଦେଖନ୍ତୁ କେତେ ଜୋରେ ବର୍ଷା ପକାଉଛି, କେତେ ଜୋରେ ବର୍ଷା ଦେଖନ୍ତୁ। ଆଉ ଏ ବିଲରା ଦେଖନ୍ତୁ, ସବୁ ରୁଆ ରୁଇ ସବୁ ସରିଯାଇଛି। ବର୍ଷା ତ ସାଉଣ୍ଡ ହେଉଥିବ କେତେ ଜୋର, ଦେଖିପାରୁଥିବେ କେତେ ଜୋର ବର୍ଷା ପକାଉଛି। କୁଆଡ଼େ ଯାଇଥିଲୁ ତୁ? ଆକ୍ଚୁଆଲି ପିଲାଟା ମାମୁଁ ଯାଇଥିଲା। କୁଆଡ଼େ ଯାଇଥିଲୁ? ମାମୁଁ ଯାଇଥିଲୁ। ଏ ଫୋନ୍ ଓଦା ହେଇଗଲା। କେତେ ଜୋର ବର୍ଷା ପକାଉଛି, ଓଦା ହେଇଗଲୁ? ଆଇଲା ବେଳକୁ ଓଦା ହେଇଗଲା। ହଉ, ଯିବୁନି? ଗୋଟେ କିସ୍ କରିଦେଲୁ। ଡାକିଲୁ, ଡାକ, ଡାକ, ଡାକ। କଥା ଶୁଣି ଡାକେ, ଡାକିଲୁ, ଡାକେ, ଡାକେ। ଏ ଇଏ ହେଉଛି ଆମର କୁକୁର। ତୁ କ'ଣ ସେମିତି ହେଉଛୁ? ଆପଣମାନେ ଯେତେବେଳେ ଦେଖିଥିଲେ ବର୍ଷା କେତେ ଜୋରେ ହେଉଥିଲା, ପ୍ରବଳ ଜୋରେ। ଏବେ ଟିକେ ଛାଡ଼ିଛି। ଆଉ ଦେଖନ୍ତୁ ବିଲରେ କେତେ ପାଣି ହେଇଗଲାଣି ସବୁ। ତ ଭିଡ଼ିଓ ଆଜି ସରି, ଏବେ ତ ଆସିକି ହେଇଗଲାଣି ଟାଇମ୍ 6ଟା। ଆଉ ତ ଭିଡ଼ିଓ ବେଶୀ ଲମ୍ବା କରିବେନି, କାହିଁକି ନା ସନ୍ଧ୍ୟା ହେଇଯିବ, ରାତିରେ ତ ଭଲ ଆସିବନି। ତ ଭିଡ଼ିଓକୁ ଏଠି ଏଣ୍ଡ କରିଦେବା। ଆଉ ଗୋଟେ ଜିନିଷ ଦେଖାଉଛି, ଆମର ଘର କାମ ଯେଉଁ ହେଉଥିଲା, ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି କାମ ଚାଲିଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଉ ଆଜି ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଇନଷ୍ଟାଗ୍ରାମ ଆଇଡ଼ି ଏଠି ମେନସନ୍ କରିଦେଇଛି, ସେଠି ମୋତେ ଫଲୋ ଦେଇଦେବେ, ଫଲୋ ବ୍ୟାକ୍ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।